ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଭାବରେ 1041 କୋଟି ଟଙ୍କାର ମୁକ୍ତି କଲେ। ରାଜ୍ୟର 51 ଲକ୍ଷ ଛୋଟ ଓ ସୀମାନ୍ତ କୃଷକଙ୍କ ଖାତାକୁ ପ୍ରତିଜଣ 2000 ଟଙ୍କାର ସିଧାସଳଖ ଲାଭ ସ୍ଥାନାନ୍ତର ଇବିଟି ମାଧ୍ୟମରେ ଜମା। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ନିର୍ଦ୍ଧାରିତ ଲଗ୍ନାନୁସାରେ ମା ସମଲେଶ୍ୱରୀଙ୍କୁ 10ଟା 27ରୁ 10ଟା 42 ମଧ୍ୟରେ ନବାନ୍ନ ଅର୍ପଣ। ଏହି ମୁହୂର୍ତ୍ତରୁ ଘରୋଇ ରୀତିନୀତି, ପାରିବାରିକ ସମାବେଶ ଏବଂ ସାମୂହିକ ଭୋଜ ଆରମ୍ଭ ହେବ। ଧାନ ଆଧାରିତ ଓଡ଼ିଆ। କଟକ ରେଳ ଷ୍ଟେସନର ନବୀକରଣ କାମ ଚାଲିଥିବା ସମୟରେ ପ୍ଲାଟଫର୍ମ 1ର ସେଡ୍ ଓ ପାର୍ଶ କାନ୍ଥର ଏକ ଅଂଶ ସକାଳ 3ଟା 45ରେ ଭୁଶୁଡ଼ି ପଡ଼ିଲା। ଟ୍ରାକ୍ ଉପରେ ଭଗ୍ନାବଶେଷ ପଡ଼ିବା ପରେ ପ୍ଲାଟଫର୍ମ 1 ଓ 2ରେ କିଛି ଘଣ୍ଟା ପାଇଁ ଟ୍ରେନ୍ ସେବା ସ୍ଥଗିତ ରଖାଯାଇଥିଲା। ରାଜସ୍ୱ ବିଭାଗ ଡିସେମ୍ବର 2025 ସୁଦ୍ଧା ଗ୍ରାମ ପଞ୍ଚାୟତଗୁଡ଼ିକର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ଘୋଷଣା କରିଛି। ସମାନତା, ସେବା ପ୍ରଦାନ ଏବଂ ପ୍ରଶାସନିକ ସୁବିଧା ଆଧାରରେ ପରବର୍ତ୍ତୀ ଗ୍ରାମାଞ୍ଚଳ ନିର୍ବାଚନ ପାଇଁ ଜିଲ୍ଲାଗୁଡ଼ିକର ମ୍ୟାପିଂ। ବିଜୁ ଜନତା ଦଳ ବିଜେଡି ର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ମତ ଅନୁସାରେ ନେତୃତ୍ୱ ଓ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସଂଯୋଗ ଦୁର୍ବଳ। ଦଳୀୟ ଆତ୍ମସମୀକ୍ଷା ଓ ଘରୋଇ ସମ୍ବାଦ ଆବଶ୍ୟକ। ବନ ବିଭାଗ ଏବଂ ପୋଲିସର ମିଳିତ ଅଭିଯାନରେ ଚିତାବାଘ ଚମଡ଼ା ଜବତ। ସିନାପାଲି ଅଞ୍ଚଳରେ ଋଷିକେଶ ବାଗ ନାମକ ବ୍ୟକ୍ତି ଗିରଫ। ରାତିରେ ଛେଲିଆଗୁଡ଼ା ବିଜୁ ଏକ୍ସପ୍ରେସୱେ ପାର୍ଶ୍ୱରେ ଏକ ସ୍କୁଟିରେ ନେଇଯାଉଥିବା ବେଳେ ଧରାପଡ଼ିଲା। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ କଠୋର। ପଶ୍ଚିମବଙ୍ଗର ଉତ୍ତର 24 ପରଗଣାର 31 ବର୍ଷ ବୟସର ଅରୂପ ରାୟ ଗୁପ୍ତ କ୍ୟାମେରା ଲଗା ଚଷମା ପିନ୍ଧି ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ମୋବାଇଲ ଏବଂ ଚଷମା ଜବତ। ବିଶ୍ଳେଷଣ ପାଇଁ ଫୋରେନ୍ସିକ୍ ବିଭାଗକୁ ପଠାଯିବ। ଏକ ମାସରେ ଦ୍ୱିତୀୟ ଘଟଣା। ରାଜଧାନୀର ସମ୍ପ୍ରସାରଣ ଏବଂ ପୁନର୍ବିକାଶ ପାଇଁ ଦୀର୍ଘକାଳୀନ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ସାଟେଲାଇଟ୍ ସିଟି ଧାରଣା ପାଇଁ ହେକ୍ଟର ଅଞ୍ଚଳ ଚିହ୍ନଟ। ଗୃହ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଶିଳ୍ପ ଏବଂ ସ୍ୱଚ୍ଛ ଶକ୍ତି ଉପରେ ଆଧାରିତ ଅତିରିକ୍ତ ଭିତ୍ତିଭୂମି ଲକ୍ଷ୍ୟ। ରାଜ୍ୟସ୍ତରୀୟ ସାଇବର କମାଣ୍ଡ ସେଣ୍ଟର ପାଇଁ ଓଡ଼ିଶା ପୋଲିସର ବିସ୍ତୃତ ପ୍ରକଳ୍ପ ପ୍ରସ୍ତାବ ଇପିଆର୍ ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ ଆହୁରି 20ଟି ନୂତନ ସାଇବର ଏବଂ ଆର୍ଥିକ ଅପରାଧ ପୋଲିସ ଷ୍ଟେସନକୁ ମଞ୍ଜୁରୀ। ବର୍ତ୍ତମାନ 14ଟି ସାଇବର ପୋଲିସ ଷ୍ଟେସନ ଅଛି। ପୁରୀର ଶରଧାବାଲି ବସ୍ ଷ୍ଟାଣ୍ଡ ନିକଟରୁ ଏକ ମିଠା ଦୋକାନରେ ତିନି ଜଣ ଯୁବକଙ୍କ ଖଣ୍ଡା ଧରି ବିଶୃଙ୍ଖଳା ସୃଷ୍ଟି। କାଉଣ୍ଟରରୁ ପ୍ରାୟ 5000 ଟଙ୍କା ଚୋରି। ବିପୁଳ ପରିମାଣର ଖଜା ଏବଂ ସାମଗ୍ରୀ ନଷ୍ଟ। ଅଞ୍ଚଳରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି।